ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ଜାତକର ଚତୁର୍ଥ ଗୃହ ବିଷୟରେ ଜାଣିବା, ଯାହାକୁ ସୁଖର ଗୃହ ବା ବନ୍ଧୁର ଗୃହ କୁହାଯାଏ, ଏବଂ ଜନ୍ମକୁଣ୍ଡଳୀ, ଜନ୍ମ ତାରିଖ 18/12/1996 ମସିହା, ଜନ୍ମ ସମୟ ଅପରାହ୍ନ 4 ଘଣ୍ଟା 30 ମିନିଟ, ଜନ୍ମସ୍ଥାନ ନବରଙ୍ଗପୁର, ଓଡ଼ିଶା। ଏହି ଜନ୍ମକୁଣ୍ଡଳୀ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଯଦି ଜାତକର ଚତୁର୍ଥ ଗୃହରେ ରବି ରୁହନ୍ତି, ତେବେ ଏହି ଜାତ ବ୍ୟକ୍ତି ଦୁଃଖୀ ମଣିଷ ହୋଇଥାନ୍ତି, ମାତୃକଷ୍ଟ ଲାଗି ରହିଥାଏ, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ବହୁ ଧନରେ ଧନବନ୍ତ ହୁଅନ୍ତି, ନାଚ ଗୀତ ପ୍ରତି ପ୍ରିୟ ରହିଥାଏ, ସୁନ୍ଦର, ସର୍ବଜନ ଅନୁରାଗୀ, ଉଚ୍ଚ ମସ୍ତକ ରହିଥାଏ, ବିଶାଳ ହୃଦୟ ଏମାନଙ୍କର, ଏମାନେ ଧର୍ମ ବିଚାରକ ଓ ସୌଭାଗ୍ୟବନ୍ତ ହୁଅନ୍ତି। ଯଦି ଜାତକର ଚତୁର୍ଥ ଗୃହରେ ଚନ୍ଦ୍ର ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି କାମୁକ ବ୍ୟକ୍ତି ହୋଇଥାନ୍ତି, ଜଣେ ସୁଶୀଳା ସ୍ତ୍ରୀ ଓ କୁଟୁମ୍ବବନ୍ତ ହୋଇଥାନ୍ତି, ଧନବାନ ହୋଇଥାନ୍ତି, ଜଣେ ଦାତା, ଦୟାଳୁ ମଧ୍ୟ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ବହୁ ବ୍ୟୟଶୀଳ, ଅତ୍ୟଧିକ ଖର୍ଚ୍ଚ କରନ୍ତି, ଯୁବତୀ ରଞ୍ଜନ କରନ୍ତି, ମାମୁଙ୍କର ଯାହା ସମ୍ପତ୍ତି ଥିବ ତାହା ଲାଭ କରନ୍ତି ଏବଂ ଐଶ୍ୱର୍ଯ୍ୟବନ୍ତ ହୁଅନ୍ତି। ଯଦି ଜାତକର ଚତୁର୍ଥ ଗୃହରେ ମଙ୍ଗଳ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ବନ୍ଧୁ ପାଇନଥାନ୍ତି, ଏମାନଙ୍କ ଜୀବନରେ ବନ୍ଧୁର ଅଭାବ ରହିଥାଏ, କୃପଣ ସ୍ୱଭାବର ହୋଇଥାନ୍ତି, କୃଷିକାରୀ, ଗୃହ ଓ ଭୂମି ଲାଭକାରୀ, ଜଳାଶୟ ଖନନକାରୀ ହୋଇଥାନ୍ତି। ଏମାନେ ସବୁବେଳେ କୌଣସି ଜଳାଶୟ କୂଳରେ ହିଁ ବାସ କରିଥାନ୍ତି, କପଟାଚାରୀ ଅଟନ୍ତି, କ୍ଷୀଣ ଦେହଧାରୀ ଅଟନ୍ତି, ଚଞ୍ଚଳ ମତିଯୁକ୍ତ, ସବୁବେଳେ ଝଗଡ଼ା କରିଥାନ୍ତି, ନୀଚ ସେବାନୁରକ୍ତ ଏବଂ ପାପଶୀଳ ମଧ୍ୟ ହୋଇଥାନ୍ତି। ଯଦି ଜାତକର ଚତୁର୍ଥ ଗୃହରେ ବୁଧ ରହିଥାନ୍ତି, ତେବେ ଏହି ବ୍ୟକ୍ତିମାନଙ୍କର ବହୁତ ମିତ୍ର ରହିଥାନ୍ତି। ଏମାନେ ଧନବନ୍ତ, ସମ୍ପତ୍ତିଶାଳୀ, ବିଳାସୀ, ଜଣେ ସୁଖୀ ମଣିଷ, କାମୁକ ବ୍ୟକ୍ତି, ଧୈର୍ଯ୍ୟଶୀଳ ମଣିଷ, ପରୋପକାରୀ, ବହୁ ଶାସ୍ତ୍ରବିତ୍ ଏବଂ କ୍ଷଣକୋପୀ, ବହୁତ ଶୀଘ୍ର କ୍ରୋଧ କରନ୍ତି। ଯଦି ଜାତକର ଚତୁର୍ଥ ଗୃହରେ ବୃହସ୍ପତି ରହିଥାନ୍ତି, ତେବେ ଏହି ଜାତକକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହି ଜାତ ବ୍ୟକ୍ତି ବିଦ୍ୟାବନ୍ତ, ସମ୍ପତ୍ତିଶାଳୀ, ଧାର୍ମିକ, ଜଣେ ଦାତା, ଦୟାଳୁ, ଶୁଚିମନ୍ତ ବ୍ୟକ୍ତି, ସବୁ ଜାଗାରେ ପୂଜା ପାଇଥାନ୍ତି, ସମ୍ମାନ ଭୋଗୀ, ବହୁ ଧନବନ୍ତ, ପରୋପକାରୀ, ଶାସ୍ତ୍ରାର୍ଥଦର୍ଶୀ ଓ ସଜ୍ଜନପ୍ରିୟ ହୋଇଥାନ୍ତି। ଯଦି ଜାତକର ଚତୁର୍ଥ ଭାବରେ ଶୁକ୍ର ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଧନବନ୍ତ ହେବା ସହ ବିଦ୍ୟାବନ୍ତ, କ୍ଷମାଶୀଳ, ଅତ୍ୟଧିକ କ୍ରୋଧୀ, ତ୍ୟାଗୀ, ଉଦ୍ୟମଶୀଳ, ସବୁବେଳେ ଚେଷ୍ଟା କରିଥାନ୍ତି କୌଣସି କାର୍ଯ୍ୟ ପାଇଁ, ସ୍ତ୍ରୀ କଷ୍ଟ ପାଇଥାନ୍ତି, ଜଣେ ନୀତିବାନ, ଗୁଣଜ୍ଞ, ବହୁ ବ୍ୟୟୀ ହୋଇଥାନ୍ତି ଏବଂ ସନ୍ନ୍ୟାସ ବ୍ରତଧାରୀ ହୋଇଥାନ୍ତି। ଯଦି ଜାତକର ଚତୁର୍ଥ ଗୃହରେ ଶନି ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ପରଧନ ଭୋଗ କରିଥାନ୍ତି, ଖରାପ କାମ ପ୍ରତି ଆସକ୍ତ ହୋଇଥାନ୍ତି, ଜଣେ ଲୋଭୀ ମଣିଷ, କିନ୍ତୁ ଦାମ୍ଭିକ, ଦୁରାଚାରୀ ଓ ସ୍ତ୍ରୀ କଷ୍ଟ ପାଇଥାନ୍ତି। ଯଦି ଜାତକର ଚତୁର୍ଥ ଗୃହରେ ରାହୁ ରୁହନ୍ତି, ତେବେ ଏହି ଜାତ ବ୍ୟକ୍ତି କୁବସ୍ତ୍ରଧାରୀ, ସବୁବେଳେ ଖରାପ କାର୍ଯ୍ୟ ପ୍ରତି ଆସକ୍ତ ହୋଇଥାନ୍ତି, ନୀଚ ସେବୀ, ସବୁବେଳେ ଏମାନଙ୍କର ଖରାପ ସଙ୍ଗ ରହିଥାଏ, ପରଧନ ହରଣକାରୀ, କୁଚକ୍ରାନ୍ତ ସୃଷ୍ଟିକାରୀ, ସବୁବେଳେ ଅନ୍ୟର କ୍ଷତି ସେ ଚିନ୍ତା କରିବେ ଏବଂ ଧନହୀନ ହୋଇଥାନ୍ତି। ଯଦି ଜାତକର ଚତୁର୍ଥ ଗୃହରେ କେତୁ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ମାତୃ କଷ୍ଟ ପାଇଥାନ୍ତି, କିନ୍ତୁ ଧନବନ୍ତ ହୋଇଥାନ୍ତି। ସବୁବେଳେ ରୋଗିଣା ଶରୀର ହୋଇଥାଏ। କୌଣସି ବସ୍ତୁ ପାଇବାକୁ ସବୁବେଳେ ବ୍ୟାକୁଳ ହୁଅନ୍ତି। କୃପଣ ସ୍ୱଭାବର ଏବଂ କାମିନୀ ପ୍ରିୟ ହୋଇଥାନ୍ତି। ଆଜିର ଜନ୍ମଜାତକ ନାମ ପାର୍ବତୀ ପଣ୍ଡା, ଜନ୍ମ ତାରିଖ 18/12/1996 ମସିହା, ଜନ୍ମ ସମୟ ଅପରାହ୍ନ 4 ଘଣ୍ଟା 30 ମିନିଟ, ଜନ୍ମସ୍ଥାନ ନବରଙ୍ଗପୁର, ଓଡ଼ିଶା। ପାର୍ବତୀ ପଣ୍ଡା ଆପଣ 1918 ଶତାବ୍ଦୀ 2053 ବିକ୍ରମ ସମ୍ବତେ ବିରୋଧୀ ସମ୍ବତ୍ସରରେ ବୁଧବାରରେ ଧନୁମାସ ଶୁକ୍ଳ ନବମୀ ତିଥିରେ ବରିୟାନ ଯୋଗରେ କୌଳବ କରଣରେ ପୃଷ୍ଠ ନାଡ଼ିରେ ମାନବ ଗଣରେ ବ୍ରାହ୍ମଣ ବର୍ଣ୍ଣରେ ବୃଷ ଲଗ୍ନ 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ଚତୁର୍ଥ ପାଦ ମୀନ ରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ଜ, ଜନ୍ମ ସମୟରେ ଶନି ମହାଦଶା, 2 ମାସ 25 ଦିନ ବାକି। ବର୍ତ୍ତମାନକୁ ଭୋଗ ଶୁକ୍ର ମହାଦଶା, ଯାହାକି 14/3/2021 ଠାରୁ 14/3/2041 ମସିହା ପର୍ଯ୍ୟନ୍ତ ରହିବେ, ଯାହାକି 20 ବର୍ଷ। ଏହାପରେ ରବି ମହାଦଶା 6 ବର୍ଷ ଭୋଗ ହେବେ ଏବଂ ତାପରେ ଚନ୍ଦ୍ର ମହାଦଶା 10 ବର୍ଷ ଭୋଗ ହେବେ। ବର୍ତ୍ତମାନକୁ ଶୁକ୍ରରେ ଶୁକ୍ର ଅନ୍ତର୍ଦଶା ଚାଲିଅଛି, ଯାହାକି ଶୁକ୍ର ମହାଦଶାର ପ୍ରାରମ୍ଭ 14/3/2021 ଠାରୁ 14/7/2024 ପର୍ଯ୍ୟନ୍ତ ରହିବେ। ଏହି ମୁହୂର୍ତ୍ତ ବିବାହ ପାଇଁ ଉତ୍କୃଷ୍ଟ ମନେ ହୁଏ। ଶୁକ୍ରରେ ରବି ଅନ୍ତର୍ଦଶା ଏହାପରେ ଭୋଗ ହେବେ, ଯାହାକି 14/7/2025 ପର୍ଯ୍ୟନ୍ତ ରହିବେ। ଏହି ଅନ୍ତର୍ଦଶା ସମୟରେ ସାମାନ୍ୟ ରୋଗ ଦେଖାଦେଇପାରେ ଶରୀରରେ। ଏହି ଶୁକ୍ରରେ ରବି ଅନ୍ତର୍ଦଶା ସମୟ କ୍ୟାରିୟର ପାଇଁ ଅନୁକୂଳ ସମୟ ଏବଂ ଏହାପରେ ଶୁକ୍ରରେ ଚନ୍ଦ୍ର ଅନ୍ତର୍ଦଶା ରହିବେ, ଯାହାକି 2027 ପର୍ଯ୍ୟନ୍ତ। ଏହା ବି ଆପଣଙ୍କ କ୍ୟାରିୟର ପାଇଁ ଉନ୍ନତ ସମୟ ହୋଇପାରେ। ଆପଣଙ୍କର ଏପ୍ରିଲ 2022 ମସିହା ପର୍ଯ୍ୟନ୍ତ ଆର୍ଥିକ ଦୃଷ୍ଟିରୁ ଭଲ କରିବେ। ଆରମ୍ଭ ହେବାକୁ ଥିବା କାର୍ଯ୍ୟକୁ ଧ୍ୟାନ ଦେବେ, କିନ୍ତୁ ଶନି ଯେତେବେଳେ 12 ନମ୍ବର ଘରକୁ ଯିବେ, ସେହି ସମୟରେ ଆପଣଙ୍କ ସ୍ୱାର୍ଥ ପ୍ରତି ବାଧା ସୃଷ୍ଟି ହେବ। ଲୋକମାନେ ଆପଣଙ୍କୁ ବିରୋଧ କରିବେ। ଆପଣଙ୍କ ଜୀବନରେ ଥିବା ପୁରୁଷଙ୍କ ସହ ମତପାର୍ଥକ୍ୟ ବା ତର୍କ ହୋଇପାରେ। ଆପଣ ଖୁବ୍ ଶୀଘ୍ର ରାଗିଯିବା ଗୁଣକୁ ନିୟନ୍ତ୍ରଣ ରଖିବାରେ ସକ୍ଷମ ହେବେ ନାହିଁ। ଏହି କ୍ରୋଧ ଯୋଗୁଁ ପଛରେ ପଶ୍ଚାତାପ ଅନୁଭବ କରିବେ। ସ୍ୱଭାବ ଓ ସାବଧାନତା। ଆପଣ ବିବେକ ଅନୁଯାୟୀ ସମସ୍ତ କାର୍ଯ୍ୟ କରିଥାନ୍ତି। ପିତାମାତାଙ୍କ ପାଖରେ ଭକ୍ତି ରଖିଥାନ୍ତି। ଅନ୍ୟମାନଙ୍କ ସହ ଅତ୍ୟଧିକ କଥା ହେବାକୁ ପସନ୍ଦ କରିଥାନ୍ତି। ଉଚ୍ଚମନା ସହ କୃପଣ ସ୍ୱଭାବର ହୋଇଥାନ୍ତି। ସଭିଙ୍କ ସହ ମିଳିମିଶି ରହିବାର ଭାବନା ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଅତ୍ୟଧିକ ରାଗିଯିବା ଗୁଣକୁ ନିୟନ୍ତ୍ରଣ କରିବା ଉଚିତ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 2, 7, 9। ଶୁଭ ବର୍ଷ 29 ବର୍ଷ, 38 ବର୍ଷ, 47 ବର୍ଷ। ଶୁଭବାର ମଙ୍ଗଳବାର, ରବିବାର, ଗୁରୁବାର। ଶୁଭ ରଙ୍ଗ ଧଳା, ହଳଦିଆ। ଶୁଭ ଧାତୁ ସ୍ୱର୍ଣ୍ଣ। ଶୁଭରତ୍ନ ପୀତମ୍ବରୀ ନୀଲମ। ଘାତ ସଂଖ୍ୟା 4, 8। ଘାତବାର ଶୁକ୍ରବାର। ଘାତ ଯୋଗ ବଜ୍ରଯୋଗ। ଆରାଧ୍ୟ ଦେବ ଶ୍ରୀ ବିଷ୍ଣୁ, ଆରାଧ୍ୟ ଦେବୀ ମା ମହାଲକ୍ଷ୍ମୀ। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ 49 ବର୍ଷ 1 ମାସ 27 ଦିନ ହେବ, ସେହି ସମୟରେ ସର୍ପଭୟ ଲାଗି ରହିବ ଏବଂ ଏହାପରେ 42 ବର୍ଷ 4 ମାସ 4 ଦିନ, 52 ବର୍ଷ 5 ମାସ 12 ଦିନ, 71 ବର୍ଷ 1 ମାସ 4 ଦିନ ଏବଂ 84 ବର୍ଷ ବୟସ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, ଯେପରିକି ଜ୍ୱର, କାଶ, ବାତ ପୀଡ଼ା ଦେଖାଦେବ। ସତର୍କ ରହିବେ ଏବଂ ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।